କହିବେ ଯେ ସୁମିତ୍ରା ସେଠି ଯେଉଁଭଳିଆ ଦିନ କାଳାତିପାତ କରୁଛନ୍ତି, କ'ଣ କହିବେ?
ସିଏ ତ ଆଜ୍ଞା ରହିଲେଣି ଆସି ବହୁତ ଦିନ ହେଲାଣି, ତାର ତ କିଛି ନାହିଁ, ଅସହାୟ ମଣିଷ ସେ। ତାକୁ କିଛି ସରକାର ସାହାଯ୍ୟ ଭଲ ମନ୍ଦ ମିଳିଲେ ଟିକେ ସେ ଅବଶ୍ୟ ଉପକୃତ କିଛି ହୁଅନ୍ତା। ତାକୁ କେହି ତାର କେହି ନାହାନ୍ତି, ଛୋଟ ପିଲାକୁ ଧରି ସେ ପଡ଼ି ରହୁଛି, ବର୍ଷା ପବନ ଭଲ ମନ୍ଦ ସବୁ ସିଏ ସେଥିରେ ରହୁଛି। ଆଉ କ'ଣ କରିବ କିଛି ମିଳିଲେ କିଛି ସରକାର ସାହାଯ୍ୟ କିଛି ମିଳିଲେ ଟିକେ ଭଲ ହୁଅନ୍ତା ଟିକେ ଆଉ।
ଆପଣମାନେ କ'ଣ ଦାବି ରଖୁଛନ୍ତି?
ସୁମିତ୍ରା ସେଠୀ।
କ'ଣ ପାଇଁ ଏଇ ଘରେ ରହୁଛ? କେମିତି ଛୋଟ ପିଲାଟିକୁ ଧରି ରହୁଛ? କେମିତି ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଦିନ ମଜୁରିଆ, ଖଟିଲେ ଖାଇବୁ। ଶାଶୁ ଶ୍ୱଶୁର ପରିପଙ୍ଗାରେ ବାହାଘର ହେଇଥିଲା। ଶାଶୁ ଶ୍ୱଶୁର ନଣନ୍ଦ ମାରିକିନି ବାହାର କରିଦେଲେ।
ଥାନାରେ ଜଣେଇଥିଲେ?
ହଁ, ଥାନା ରାଜନଗର ଥାନାରେ ଜଣେଇଥିଲି। ଆଉ ଦିନେ ତଣ୍ଟି ଚିପି ଦେଇଥିଲେ, କିଛି କହିଲେନି, ପଳେଇ ଆସିଲି।
କେତେ ଦିନ ହେଇଗଲାଣି ଏଠି ରହୁଛନ୍ତି?
ଏଠି 2 ବର୍ଷ ହେଲାଣି ଆସି ରହୁଛି।
ଏଠି କ'ଣ ରାସନ କାର୍ଡ଼ ମିଳିଛି?
ନାଇଁ, ରାସନ କାର୍ଡ଼ ନାହିଁ।
ଘର ଫର କିଛି ପାଉନାହାନ୍ତି?
ନାଇଁ, କିଛି ମିଳୁନି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କାମ କରୁଛନ୍ତି।
ମୂଲ ମଜୁରୀ ଲାଗୁଛନ୍ତି?
ହଁ।
କେମିତି ଛୋଟ ପିଲାଟିକୁ ନେଇ କେମିତି ଘରେ ରହୁଛ? ବର୍ଷା ହେଉଛି, ପବନ ହେଉଛି, କେମିତି କ'ଣ ରହୁଛ?
ସେଇଭଳିଆ ରହୁଛୁ। ସାପ ବେଙ୍ଗ ସବୁ ପଶି ଯାଉଛନ୍ତି ଘର ଭିତରକୁ। ବର୍ଷା ହେଉଛି, ପାଣି ବହୁଛୁ।
କ'ଣ କହିବ ସରକାରଙ୍କୁ?
ସାହାଯ୍ୟ କଲେ ଭଲ ହୁଅନ୍ତା।
ଘର ପିଲାଟା।
ଆଜ୍ଞା, ଆପଣ ପରିଚୟ?
ମୁଁ ସୁରତ କୁମାର ରାଉତ, ଗ୍ରାମ ସାତକୁଡ଼ିଆ।
ଏ ସୁମିତ୍ରା ସେଠି ବିଷୟରେ କ'ଣ କହିବେ, ଯେଉଁ ଭଙ୍ଗା ଚାଳ ଛପର ଘରେ ପଡ଼ିଛି ଛୋଟ ପିଲାଟି ନେଇ?
ବହୁତ ଦିନ ହେଲା ରହିଲେଣି, କିଛି ବହୁତ ଅସୁବିଧାରେ ଚଳୁଛି। ବହୁତ ସରକାରୀ ସାହାଯ୍ୟ ମିଳିଲେ ବହୁତ ଭଲ।
ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁ ଏଭଳିଆ ଦୈନନ୍ଦିନ ଅବସ୍ଥାରେ ଯେଉଁ ମାନେ ବଣ ଜଙ୍ଗଲ ଭିତରେ ରହିଛି, ଏ ଯୁଗରେ ଏଭଳିଆ ଲୋକ ରହନ୍ତି କି?
ନାହିଁ, ରହନ୍ତି ନା, ଆଉ କ'ଣ କରିବ? ଅସୁବିଧା ସୁବିଧା ଚଳିବା ପାଇଁ ପଡ଼ିବ।
ତଥାପି ସରକାର ବିଭିନ୍ନ ପ୍ରକାର ଯୋଜନା କରିଛି, ୟାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ସରକାର ପାଖରେ ଦାବି ରହିବ?
ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ମିଳିଲେ ବହୁତ ଭଲ ହୁଅନ୍ତା।